ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣକୂଳ ଗ୍ରାମସ୍ଥିତ ମା ସୁନାମୁଖୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ 25ତମ ମା ସୁନାମୁଖୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସୁନାମୁଖୀ କ୍ରିକେଟ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନୀ ମ୍ୟାଚ୍ରେ ଅରେଇକଣା କ୍ରିକେଟ ଟିମ୍କୁ 8 ୱିକେଟ୍ ପରାସ୍ତ କରି ପାଟପୁର ଟିମ୍ ବିଜୟୀ ହୋଇ ମା ସୁନାମୁଖୀ କ୍ରିକେଟ କପ୍ ହାସଲ କରିଥିଲା। ଅରେଇକଣା ଟିମ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ ସମସ୍ତ ୱିକେଟ୍ ହରାଇ 96 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାଟପୁର ଟିମ୍ ନିର୍ଦ୍ଧାରିତ 15 ଓଭରରେ 2 ୱିକେଟ୍ ହରାଇ 97 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ବିଜୟୀ ଦଳର ସିପୁନ ଦାସ ମ୍ୟାନ୍ ଅଫ୍ the match ଓ ଉପବିଜେତା ଦଳର ପରେଶ ସାମଲ ମ୍ୟାନ୍ ଅଫ୍ the series ହୋଇଥିଲେ। ରାଧାକାନ୍ତ ନାୟକ ଓ ରାଜେଶ ସାହୁ ଖେଳ ପରିଚାଳନା କରିଥିଲେ। କ୍ଲବର ଉପଦେଷ୍ଟା ତଥା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ନୃସିଂହ ଚରଣ ନାୟକଙ୍କ ଅଧ୍ୟକ୍ଷତାରେ ନୃସିଂହ ଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିସିସି ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ ଯୋଗଦେଇ ବିଜୟୀ ଟିମ୍କୁ ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଯୋଗଦେଇ ଉପବିଜେତା ଟିମ୍କୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଭକ୍ତଚରଣ ସାହୁ ଯୋଗଦେଇ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ମଇନା ରାୟ, ମମତା ସାହୁ, ଶକୁନ୍ତଳା ଜେନା, ବରିଷ୍ଠ ନାଗରିକ କନ୍ଧ ରାଉତ, ନିରଞ୍ଜନ ରାୟ ଓ ସାମ୍ବାଦିକ ଶିବରାମ ସାହୁ, ତୁଷାରଞ୍ଜନ ଜେନା, କୃଷ୍ଣଚନ୍ଦ୍ର ସାହୁ, ଦିଲୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ମିହିର ରାୟ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ କ୍ଲବ ସଦସ୍ୟ ବିଭୁ ପୃଷ୍ଟି।
ଲଗାତାର ନିରବଚ୍ଛିନ୍ନ ଭାବରେ ଆୟୋଜନ କରିପାରିଛନ୍ତି, ଏଥିପାଇଁ ମୁଁ ଧନ୍ୟବାଦ ଦେବି। ଏକ ଦ୍ୱିତୀୟରେ ଉଭୟ ଟିମ୍ ଯେଉଁମାନେ ବିଜେତା ଆଉ ରନର୍ସ ଅପ୍କୁ ଅଭିନନ୍ଦନ ଜଣାଇବା ସହ ମୋର ଆଉ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏଠି ମୁଁ ଦେଖିଲି ଯୁବକମାନଙ୍କର ପ୍ରତିଭା, ଆଉ ଏ ଟୁର୍ଣ୍ଣାମେଣ୍ଟ ଜରିଆରେ ଏ ଆଖପାଖ ଯୁବକମାନଙ୍କର ପ୍ରତିଭା ଆଉ ଭାଇଚାରା ଆଉ ତାଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଏହାକୁ ମଧ୍ୟ ସରକାରୀ ସ୍ତରରେ ଆଗେଇ ନିଆଯାଉ। କ୍ରୀଡ଼ା ଆଉ ଯେଉଁ ଯୁବ ପ୍ରତିଭା ରହିଛନ୍ତି, ସେମାନଙ୍କୁ ବାସ୍ତବରେ ଆଗେଇ ନିଆଯାଉ। କ୍ରୀଡ଼ା ନାଁରେ ଅନେକ ଅର୍ଥ ଆସୁଛି ଅଞ୍ଚଳରେ। ଏ ଭିତ୍ତିଭୂମି ନିର୍ମାଣ ନାଁରେ ଅନେକ ଅର୍ଥ ବାଟମାରଣା ହେଇଛି। ମୁଁ ନିଜେ ସାମ୍ବାଦିକ ହିସାବରେ ମଧ୍ୟ ଖବର କରୁଛୁ। ଏସବୁ ବନ୍ଦ ହଉ, ତାହେଲେ ଯାଇକି ଅଞ୍ଚଳର ଯୁବକମାନଙ୍କର ଆହୁରି ବିକାଶ ହେଇପାରିବ। ସରକାରୀ ସ୍ତରରେ ଅନ୍ତତଃ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଏମାନେ ୟାର ଉତ୍ତରଦାୟିତ୍ୱ ନିଅନ୍ତୁ। ତା ନହେଲେ ଆଗରୁ ଯେମିତି ଏ ବିଜୁ ଯୁବ ବାହିନୀ ନାଁରେ ହେଲା, ଯୁବକମାନଙ୍କୁ ସେଥିରୁ ବାଦ ଦିଆଗଲା, ଯୁବକ ଜାଣିପାରିଲେନି ତାଙ୍କ ନାଁରେ 500 କୋଟି ଟଙ୍କା ଆସିଲା, କୁଆଡ଼େ ପଳେଇଲା। ଯଦି ସେଇ 500 କୋଟି ଟଙ୍କା ଯୁବକମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହେଇଥାନ୍ତା, ତାହେଲେ ଆହୁରି ଅନେକ ମଧ୍ୟ ଯୁବକ ବିକଶିତ ହେଇଥାନ୍ତେ, ପ୍ରତିଭା ବିକାଶ ହେଇଥାନ୍ତା। ଧନ୍ୟବାଦ।
ଯାଜପୁର ବାଲିଚନ୍ଦ୍ରପୁରରୁ ତୁଷାରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।